କେରଳ ୱାୟନାଡ ଭୂସ୍ଖଳନରେ ବଢୁଛି ମୃତ୍ୟୁ ସଂଖ୍ୟା, 80ରୁ ଅଧିକ ଜୀବନହାନି। ମାଟି ଅତଡ଼ା ତଳେ ଶତାଧିକ ଚାପି ହୋଇଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟରେ ସେନା ସାମିଲ। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ବଜେଟକୁ ବିରୋଧୀ ଦଳ ନେତାଙ୍କ ଆକ୍ଷେପ ପରେ ଆଇନ ମନ୍ତ୍ରୀଙ୍କ ଜବାବ। 24 ବର୍ଷର ଯୁବକ ଓ ଦେଢ଼ ମାସର ଶିଶୁ ଭିତରେ ତୁଳନା ନେଇ ଉଠାଇଲେ ପ୍ରଶ୍ନ। ଦେଢ଼ ମାସର ସରକାରକୁ ସବୁ କଥାରେ ଆକ୍ଷେପ କରିବା ଉଚିତ ନୁହେଁ। ରାଜ୍ୟରେ ଚିନ୍ତାଜନକ ଡେଙ୍ଗୁ ସ୍ଥିତି। ବର୍ତ୍ତମାନ ସୁଦ୍ଧା 1000 ଟପିଲା ରୋଗୀଙ୍କ ସଂଖ୍ୟା। ଗତବର୍ଷ ତୁଳନାରେ ଡେଙ୍ଗୁ ରୋଗୀ ସଂଖ୍ୟା ବୃଦ୍ଧି, ସର୍ବାଧିକ ଖୋର୍ଦ୍ଧାରେ ଚିହ୍ନଟ। ବଜାରରେ କମି ନାହିଁ ଆଳୁ ଦର। ମନ୍ତ୍ରୀ କହୁଛନ୍ତି 30 ଟଙ୍କା ତଳେ ବିକ୍ରି ହେଉଛି କିଲେ ଆଳୁ। ବିରୋଧୀଙ୍କ ଆକ୍ରମଣ, ଭୁଆଁ ବୁଲାଉଛନ୍ତି ଯୋଗାଣ ମନ୍ତ୍ରୀ। ଗାଁକୁ ଯାଆନ୍ତୁ, ବଜାର ବୁଲି ସଂଗ୍ରହ କରନ୍ତୁ ତଥ୍ୟ। 3 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏପଟେ ମୁଣ୍ଡୁଳିରେ ପହଞ୍ଚିଲା ହୀରାକୁଦର ପାଣି। ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା। ଉପର ମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ଜଳସ୍ତର। ବନ୍ୟା ସ୍ଥିତି ନଥିବା ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଆଇପିଏସ୍ ରାଜେଶ ପଣ୍ଡିତ ନିଲମ୍ବିତ। ପଦ ମର୍ଯ୍ୟାଦାର ଅପବ୍ୟବହାର ଅଭିଯୋଗ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। କ୍ୟାପିଟାଲ ଥାନା ଅଞ୍ଚଳରେ ଘଟିଥିବା ଘଟଣା ପାଇଁ ନିଲମ୍ବିତ ହେଲେ ଅଗ୍ନିଶମ ଓ ହୋମଗାର୍ଡ ଡିଆଇଜି। ପ୍ୟାରିସରେ ମନୁ ଭାକର ରଚିଲେ ଇତିହାସ। ସୁଟର ଯୋଡ଼ି ମନୁ ଭାକର ଓ ସରବଜିତ ସିଂଙ୍କୁ ବ୍ରୋଞ୍ଜ ମେଡାଲ। କୋରିଆ ଟିମ୍କୁ 10 ପଏଣ୍ଟରେ ହରାଇ 10 ମିଟର ଏୟାର ପିସ୍ତଲ ମିକ୍ସଡରେ ହାତେଇଲେ ସଫଳତା।